ମରି ଯାଇଥାନ୍ତି ରେ ମୁଁ। ମା ଲୋ, ଏ ମା ଦାନ୍ତ ହୁଗୁଳି, ମତେ ଘଣ୍ଟ ଭଳି ରଖିଥାଲୋ ମା। ମଣିଷ ଏ ଯୁବକ ସଂଘର କି ସେକ୍ରେଟାରୀ ହେଲା, ପୁରା ଜୀବନଟା ବ୍ୟସ୍ତ ଟେନସନ୍ ଉପରେ ହିଁ ଭାଇ। ତ 3 ମାସ ତଳେ ସଭା ବସେଇ କହିଥିଲେ କି ଏଥର ଆମର ନିଶା ମହାରଣା ଆମ ରେକର୍ଡ ଡ୍ୟାନ୍ସରେ ଆସିବ। ଆରେ, ମୁଁ ସେତେବେଳେ ହିଁ କହିଥିଲି କି ଆମର ଯୋଉ ପୁରୁଣା ଗ୍ରୁପ ଥିଲେ, ସେ ଗ୍ରୁପ ବାଲା ଆସିଲେ, କହିଲେ କ'ଣ ନା ସେ ପୁରୁଣା ଗ୍ରୁପକୁ ଲୋକମାନେ କୁଆଡ଼େ ପୁଣି ଲାଇକ୍ କରୁନାହାନ୍ତି, ଏଥର ନିଶା ମହାରଣାକୁ ଆଣିବା, ସିଏ କୁଆଡ଼େ ପୁଣି ଭଲ ହଲେଇକିରି ଷ୍ଟେଜକୁ ପୁଣି ଜମେଇକି ରଖୁଛି। ମୁଁ କହିଲି ହଉ। ଏବେ 3 ଦିନ ତଳେ ପୁଣି କମିଟି ମାନେ ସଭା ବସି କହୁଛନ୍ତି କି ନାଇଁ, ଏଥର ନିଶା ମହାରଣା ନାହିଁ କି ଆମେ କୁଆଡ଼େ ସାହୁ ଭାଉଜକୁ ଆଣିବା। ଆରେ ଭାଇ, ସାହୁ ଭାଉଜ କିଏ ନା ବୁଝୁ ବୁଝୁ ଜଣା ପଡ଼ିଲା କି ସାହୁ ବାବୁର ଗାଈଟା ଗରମ ହେଇ ପଗା ଛିଡ଼େଇ ପଳେଇଯାଇଛି, ଆଉ ସିଏ ପୁଣି ଭଲ ଏବେ ଷ୍ଟେଜକୁ ପୁଣି ଜମେଇ ରଖୁଛି। କ'ଣ ଓ କହିଲେ କ'ଣ ପୁଅ ହେଇଯିବ? ହଉ, ମୋ ବୋପାର କ'ଣ ଯାଉଛି, ଦେଖିବା। ସେ ମଧ୍ୟସ୍ଥିକୁ ଫୋନ କରିବା। ସିଆଡ଼େ ନିଶା ମହାରଣାକୁ ମୁଁ 50,000 ତାକୁ ଆଡ଼ଭାନ୍ସ ଦେଇଛି, ସିଏ କ'ଣ ସେ ଆଡ଼ଭାନ୍ସ ମୋତେ ଫେରେଇବ? ହଉ, ଦେଖେ ସେ ମୁନା ମୋବାଇଲ ଆମର ସେ ମଧ୍ୟସ୍ଥିକୁ ଫୋନ କରି ଦେଖିବା ଆଉ କ'ଣ କରିବା। ହ୍ୟାଲୋ ଆଜ୍ଞା, ମୁଁ ମା ଦାନ୍ତ ହୁଗୁଳି ଯୁବକ ସଂଘର ସେକ୍ରେଟାରୀ କହୁଥିଲି। ହଁ, ସେଇ 1 ତାରିଖରେ ହିଁ ଆମର ହବ ସେ ରେକର୍ଡ ଡ୍ୟାନ୍ସ ପ୍ରୋଗ୍ରାମଟା। କିନ୍ତୁ କାଲି ଆମର କମିଟି ମାନେ ବୈଠକ କରି ତାଙ୍କେ ସ୍ଥିର କରିଛନ୍ତି ଯେ କି ନିଶା ମହାରଣାକୁ ଆଣିବାନି, ଆଉ ସାହୁ ଭାଉଜ ତାଙ୍କର ଦରକାର। କହୁଛନ୍ତି କ'ଣ ପଗା ଛିଡ଼େଇଛି, ଗରମ ହେଇଯାଇଛି ନା କ'ଣ, ତାଙ୍କୁ ତ ଲୋକମାନେ ପସନ୍ଦ କରୁଛନ୍ତି। ଆଉ ମୋତେ କାଲି କହିଲେ, ଆଉ କ'ଣ କହୁଛନ୍ତି ଆଜ୍ଞା, ଆଉ ଆପଣ ଆଣିପାରିବେ ତ ସାହୁ ଭାଉଜକୁ? ହଁ, ବହୁତ ଭଲ କଥା। କ'ଣ କେତେ ପଇସା? 3 ଲକ୍ଷ? ଆରେ, 3 ଲକ୍ଷ, ଏତେ ଡିମାଣ୍ଡ କି ଗରମ ସିଏ ଏମିତି ହେଇଛି ଯେ 3 ଲକ୍ଷ? ହଉ, ଯେତେ ପଇସା ହଉଛି ହଉ, ପଇସାରେ କିଛି ତମେ ଖାତିରି କରନ, ତମେ ସାହୁ ଭାଉଜକୁ ଧରିକିରି ଆସ। ଆମ କମିଟି ଲୋକମାନେ ଆଉ ରଖେଇ ଦଉନାହାନ୍ତି, ଖାଲି ସାହୁ ଭାଉଜ ହିଁ କହୁଛନ୍ତି। ହଁ, ସେ 1 ତାରିଖରେ ହିଁ ହବ। କ'ଣ? ହଁ, ଆମର ଏଠି ସବୁ ସମ୍ଭାଳି ଦେବେ। ଆମର ଏଠି ସିଏ ଯେତେ ଗରମ ହଉ ହଉ, ପଗା ଛିଡ଼େଇଛି ପରା, ସିଏ ପଗା ଛିଡ଼େଇ ବୁଲୁ ବୁଲୁ। ଆମର ଏଠି ଦେଶୀ ଷଣ୍ଢ ଯାକ ଅଛନ୍ତି ଆଉ ଖାଲି ହାଙ୍କଡ଼ ମାରୁଛନ୍ତି, ଆଉ ଏମାନେ କ'ଣ ଛାଡ଼ିବେ? ହଉ, ତମେ ଆଣ, 1 ତାରିଖ ଦିନ ହିଁ ଆଣ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ତମର ସେ ଯେଉଁ ନମ୍ବରଟା ଆପଣ ଦେଇଥିଲେ, ଫୋନ୍ ପେ ନମ୍ବରଟା, ସେ ଫୋନ୍ ପେକୁ ମୁଁ ତମକୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଦେଉଛି। ଆମର ସାହୁ ଭାଉଜ ଦରକାର। ଏଇଟା ମୁଁ ନାହିଁ, ଆମ କମିଟି କହୁଛି। ମୋ ବାପାରେ କ'ଣ ଯାଉଛି? ସେମାନଙ୍କ ସେ ନିଶା ମହାରଣା ନ ଦେଲେ ନାହିଁ, ତମେ ଦେଇଦେଇଛ ପୁରା ତାଙ୍କୁ ଆଡ଼ଭାନ୍ସ, ସିଏ ନ ଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମର ସାହୁ ଭାଉଜ ଦରକାର। କ'ଣ କରିବା ଏ ଭାଇ? ଏ ସାହୁ ଭାଉଜ କିଏ? କ'ଣ ୟୁଟ୍ୟୁବରେ ସାହୁ ଭାଉଜ ମାରି ସର୍ଚ୍ଚ କଲେ ଜଣା ପଡ଼ିଯିବ। ହଉ, ମୁଁ ଦେଖେ। ହଁ, ଲୋକମାନେ କହିଛନ୍ତି ବୋଲି ତମେ ତାକୁ ନିଶ୍ଚୟ ଧରି ଆସିବ। ହଉ, ରହିଲି ଆଜ୍ଞା। କ'ଣ କରିବା କୁହ ଆଜ୍ଞା, କି ଯୁଗ ହେଲାଣି, ସବୁ ଖାଲି ଏବେ ସାହୁ ଭାଉଜ ସାହୁ ଭାଉଜ ହେଲାଣି। ସତେ ସିଏ କ'ଣ ସତେ ଏମିତି ଗରମ ହେଇଯାଇଛି ଯେ ପଗା ଛିଡ଼େଇ ପଳେଇ ଆଇଛି, ଏମିତି ଉତ୍ପାତ ହଉଛି? ହଉ, ସିଏ ଆସିଲେ ଦେଖିବା ଆଉ। ଆରେ, ସାହୁ ଭାଉଜ ହେଇଥିବ ନା ସେମିତି, ଆଉ ଗାଈଟା ଆଉ ଗରମ ହେଇ ପଗା ଛିଡ଼େଇ ଦେଇଛି ବୋଲେ ଆଉ କ'ଣ ଛୋଟିଆ କଥା? ହଉ, ଆସୁ ଆସୁ ଆସୁ, ତାକୁ ତ ମୁଁ ଷ୍ଟେଜ୍ ଉପରେ ଦେଖିବି ଆଉ। ତାହେଲେ ଭାଇ, କେମିତି ଲାଗିଲା ମୋର ଏ ଛୋଟିଆ କମେଡ଼ିଟି? ନିଶ୍ଚୟ ଭାଇ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ। ମୁଁ ବୁଲୁ ଭାଇ, ନମସ୍କାର। ପୁଣି ଦେଖା ହେବ ଅନ୍ୟ କେବେ।